ଆସିଲେ, ସିଧା ମାର୍କେଟ ମଝିରୁ ଉଠେଇ ନେଲେ। ମଝିରେ ପୁରେଇ ଧୂଆଁ କରି ବୋଲେରୋରେ ଚାଲିଗଲେ। ବଜାର ସାରା ଲୋକ ସ୍ତବ୍ଧ ହୋଇ ଦେଖୁଥିଲେ ସେ ଦୃଶ୍ୟକୁ। କିଏ କହୁଥିଲା ପୋଲିସ ଅଭିଯୁକ୍ତକୁ ସିଭିଲ ଡ୍ରେସରେ ଆସି ଟେକି ନେଉଛି ତ କିଏ କହିଲା ଫିଲ୍ମ ସୁଟିଂ ହେଉଛି। ହେଲେ ସବୁ କଥାରେ ସନ୍ଦେହ ଥିଲା। ଘଟଣାସ୍ଥଳରେ ପରିବା ବ୍ୟାଗ୍ ସହ ଯୁବକଙ୍କ ଜୋତା ସେମିତି ବିଛାଡ଼ି ହେଇ ପଡ଼ି ରହିଥିଲା। ଆଉ ଏସବୁକୁ ପ୍ରମାଣ ବୋଲି ଭାବୁଥିଲେ ଲୋକେ। ବୋଲେରୋଟି ଆଖି ଆଗରୁ ଉଭାନ ହେଉ ହେଉ ପଛେ ପଛେ ପହଞ୍ଚିଲା ପୋଲିସ ଗାଡ଼ି। ସଙ୍ଗେ ସଙ୍ଗେ ତନାଘନା କରାଗଲା ଆଉ ତୁରନ୍ତ କିଡନାପରଙ୍କ କବଳରୁ ଉଦ୍ଧାର କରାଗଲା ଯୁବକଙ୍କୁ। ଆଉ ତାପରେ ଜଣାପଡ଼ିଲା ଅପହରଣର ପୁରା ସତ।
ଭାଇ, କେତେ ଟଙ୍କା ନେଇଛନ୍ତି ଭାଇ?
ଗାଡ଼ି ଫାଡ଼ି ଗାଡ଼ି ଚେକ୍ କାହାର ଅଛି?
କଣ କହିକି ଭାଇ, କଣ
କଣ କହିକି ନେଇଥିଲେ?
କାଜୁ ବେପାର କରିବା ବୋଲି କହି ନେଇଥିଲେ।
କାଜୁ ବେପାର
ଆମର ଅଛି ବ୍ରହ୍ମପୁର ନିମଖଣ୍ଡ ଥାନାରେ, ଗୋପାଳପୁର ଥାନାରେ ସବୁ କ୍ୟାସ୍ ଦିଆହେଇଛି। ଏବେ ଗଲା ମାସ।
ଆପଣ ଜାଣିଲେ କୁଆଡ଼େ ସେଇଠି ଅଛନ୍ତି ବୋଲି ଜାଣିଲେ କୁଆଡ଼େ?
ସାର୍, ଆଙ୍କୁ ଫୋନ୍ କଲେ ଆଙ୍କେ ଆମକୁ କହୁଛନ୍ତି ମୁଁ କଟକରେ ଅଛି, ଆଙ୍କେ ଅଛନ୍ତି ଭଦ୍ରକରେ। କେବେ ଆମକୁ ଠିକ୍ ଲୋକେସନ୍ ଦେଉନାହାନ୍ତି। ପଇସା କେବେ ଦେବ ଭାଇ? ଇଣ୍ଟରେଷ୍ଟ ଆମ ଲୋକ କଳନ୍ତର ମାଗିଲେଣି, ଆମ ପଇସା ଲୋକ ବାଡ଼େଇଲେଣି, ଆମେ କ'ଣ କରୁ?
ଜାଣିଲେ କେମିତି ଭଦ୍ରକରେ ଅଛନ୍ତି?
ଆମେ ATM track କଲୁ।
ସହର ମଝିରେ ଫିଲ୍ମ ଷ୍ଟାଇଲରେ କିଡନାପ। ଗାଡ଼ିରେ ଆସିଲେ, ରାସ୍ତାରେ ଯାଉଥିବା ଯୁବକଙ୍କ ହାତ ଗୋଡ଼ ଧରି ଗାଡ଼ି ମଝିରେ ପୂରେଇ ଫେରାର ହେଇଗଲେ। ପ୍ରଥମେ ପ୍ରଥମେ ଏହାକୁ କୌଣସି ସାଧା ପୋଷାକରେ ଥିବା ପୋଲିସର କାମ ବୋଲି ସନ୍ଦେହ ହେଉଥିବା ବେଳେ ପରେ କିନ୍ତୁ ପୋଲିସ ଗାଡ଼ିକୁ ଗୋଡେଇ ଧରିବା ପରେ ସବୁ ଘଟଣା ସାମ୍ନାକୁ ଆସିଛି।
ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
ବ୍ରହ୍ମପୁର ଥାନା। ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସିଏ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା, କେତେ ଟଙ୍କା?
କିନ୍ତୁ ମୋତେ ଡେଲି 30 ଲକ୍ଷ।
କେତେ ଟଙ୍କା?
ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
30 ଲକ୍ଷ।
ଲେଖାପଢ଼ା ହେଇଛି, ସାର୍ଙ୍କୁ ବି ପଚାରି ଦିଅ।
ତେବେ ଟଙ୍କା କାରବାରକୁ ନେଇ ଗଞ୍ଜାମରୁ ଆସି ଭଦ୍ରକରୁ କିଡନାପ କରିଥିବା ପ୍ରାଥମିକ ସୂଚନା ମିଳିଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ପୋଷ୍ଟ ଅଫିସ ଛକ ନିକଟ ପେଟ୍ରୋଲ ଟାଙ୍କି ନିକଟରୁ ଏକ ବୋଲେରୋ ଗାଡ଼ିରେ ଆସିଥିବା କେତେକ ଯୁବକ ଜଣେ ଅନ୍ୟ ଯୁବକଙ୍କୁ ଟେକି ନେଇ ଫେରାର ହୋଇଥିଲେ। ଯୁବକଙ୍କ ଜୋତା ଓ ପନିପରିବା ସେହି ସ୍ଥାନରେ ସେମିତି ପଡ଼ି ରହିଥିଲା। ତେବେ ଲୋକେ ଘଟଣାକୁ ସାଧା ପୋଷାକରେ ଥିବା ପୋଲିସ କୌଣସି ଅପରାଧୀକୁ ଧରିଥିବା ଭାବିଥିଲେ। କିନ୍ତୁ କିଛି ସମୟ ପରେ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ଟିମ୍ ନାକାବନ୍ଦୀ କରି ଗାଡ଼ିଟିକୁ ଅଟକ ରଖିବା ସହ ଯୁବକଙ୍କୁ ଉଦ୍ଧାର କରି 3 ଅପହରଣକାରୀଙ୍କୁ ଅଟକ ରଖାଯାଇଛି ଓ ଅନ୍ୟ 2 ଜଣ ଫେରାର ହୋଇଥିବା ସୂଚନା ମିଳିଛି। ତେବେ କାଜୁ ବେପାରରେ 70 ଲକ୍ଷ ଟଙ୍କା ଠକେଇ ପାଇଁ ଅପହରଣ ହୋଇଥିବା ପୋଲିସ କହିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।